ବହୁତ ସମୟରେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ୟାରେଣ୍ଟସ୍ ମାନେ ଆସିକି କୁହନ୍ତି, ଆପଣ ଆସିଥିବେ, ତାଙ୍କୁ ମେଡ଼ିସିନ ଆଡ଼ଭାଇସ୍ କରିଥିବେ, ଖାଇବା ପିଇବା ବିଷୟରେ ସବୁ ଆଡ଼ଭାଇସ୍ କରିଥିବେ, ବଟ୍ ସେମାନେ ଯାଇକି ତାପରେ କ'ଣ କରିଥିବେ ନା, ତାଙ୍କ ଇଚ୍ଛାରେ ଖାଇବାକୁ ଦେଇଥିବେ। ଜ୍ୱର ହେଇଛି ନା, ଭାତ ଖାଇବାକୁ ଦିଆହେବନି। ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଇଞ୍ଜେକ୍ସନ୍ ନେଉଛି ତ ଭାତ ଖାଇବନି ଧାରଣା, ଇଞ୍ଜେକ୍ସନ୍ ନେଉଛୁ ଗାଧେଇବନି, ମେଡ଼ିସିନ ଖାଉଛି ଗାଧେଇବନି। ବୁଝୁଛ ନା କଥାଟା? ଏସବୁ ମାନେ କେତେ ଭ୍ରମ ଧାରଣା ଦେଖନ୍ତୁ। ମେଡ଼ିସିନ ଖାଉଛି ତ ଗାଧେଇବନି, ପ୍ୟାରେଣ୍ଟସ୍ ମାନେ ବହୁତ ଥର କୁହନ୍ତି। ଆପଣ ଭାବୁଥିବେ ଏତେ କଥାଟା କ'ଣ ଲୋକ ଜାଣିନାହାନ୍ତି? ସତରେ ସତରେ ଆଜ୍ଞା, ବହୁତ ଲୋକ ଏ କଥା ଜାଣିନାହାନ୍ତି। ତାଙ୍କର ସବୁ ନିଜ ନିଜର ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ। ଜଷ୍ଟ ଆପଣ ଦେଖିବେ, ସେ ଆପଣ ପେସେଣ୍ଟ ଧରନ୍ତୁ ଗୋଟେ ଆସିଲା, ତାକୁ ଆପଣ ଆଡ଼ଭାଇସ୍ କଲେ, ସେ ଗଲା, ତାପରେ ମେଡ଼ିସିନ ପଟା ଖାଇକି ଭଲ ହେଇକି ଆସିଲା, ନେଇକି ଆସି ପଚାରିବ, "ସାର୍, ଆଜିଠୁ ଭାତ ଦେବି ନା?" "ଆରେ ବାବୁ, ତମେ କ'ଣ ଭାତ ଦେଇନଥିଲ?" "ନାଇଁ ସାର୍, ଟିକେ ଜ୍ୱର ଥିଲା ତ, ସେ ଭାତ ଦେଲେ କାଳେ ଜ୍ୱର ହେଇଯିବ, ସେଥିପାଇଁ ଆମେ ଦଉନଥିଲା।" ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ କହୁଛି, ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେହ ଖରାପ ସମୟରେ ଆପଣ ଭଲ ଖାଦ୍ୟ ଖାଇବା ଉଚିତ, ପରିଷ୍କାର ପରିଚ୍ଛନ୍ନ ରହିବା ବହୁତ ଉଚିତ। ପେସେଣ୍ଟ ଆସିକି କହିବେ, "ସାର୍, ଟିକେ ଏବେ ଗାଧେଇବ ତ ସାର୍, ଜ୍ୱର ଥିଲା ତ ଗାଧଉନଥିଲା।" ଆପଣ ତାକୁ ଆଡ଼ଭାଇସ୍ କଲାବେଳେ, ଆମେ ଦେଲାବେଳେ କହୁଛୁ, ପ୍ରତ୍ୟେକ ଦିନ ଗାଧେଇବ, ଉଷୁମ ପାଣିରେ ଗାଧେଇବ, ମିନିମମ୍ କ୍ଲିନନେସ୍ ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ, ଖାଇବା ପିଇବା ସବୁ ଠିକ୍ଠାକରେ କରିବ। ସବୁ କହିବେ, ହଁ ମାରିକି ଯିବେ। ତାପରେ ପୁଣି ଆସିକି ଭେରିଫାଏ କରିବେ ଯେ ସାର୍, ଗାଧେଇବ ତ? ଆପଣ ଦେଖନ୍ତୁ କେତେ ବଡ଼ ପ୍ରୋବ୍ଲେମ୍ କରୁଛନ୍ତି ଆପଣ। ଆପଣ 5 ଦିନ ଗାଧେଇଲେନି, ପୁଣି ଗାଧେଇବେ, ଗାଧେଇଲା ମାତ୍ରେ ପୁଣି ଥଣ୍ଡା ହେବ, ପୁଣି ଆପଣ ଆମ ପାଖକୁ ଆସିବେ। ତାପରେ ଆସି କହିବେ, ମେଡ଼ିସିନ ଖାଉଛୁ ଭଲ ହେଇଗଲା, ମେଡ଼ିସିନ ଭଲ ଯେମିତି ସାର୍ ଛାଡ଼ିଦେଲୁ, ପୁଣି ସାର୍ ହେଲା। ଦାୟୀ କିଏ ଆପଣ ଚିନ୍ତା କରନ୍ତୁ। ଯଦି ଏସବୁ ମନରେ ଡାଉଟ୍ ରହୁଛି, ଟିକେ ପଚାରି ନିଅନ୍ତୁ ନା। ପଚାରି ନେଲେ ବହୁତ ସଲ୍ଭ ହେଇଯିବ। ଧ୍ୟାନ ଧରନ୍ତୁ, ଇଞ୍ଜେକ୍ସନ୍ ନେଉଛି ବୋଲି ଗାଧେଇବନି ନୁହେଁ, ସେମିତି କିଛି ନାହିଁ। ଇଞ୍ଜେକ୍ସନ୍ ନେଲେ ବି କ୍ଲିନନେସ୍ ରହିବ। ମେଡ଼ିସିନ ନେଉଛୁ ବୋଲି ଗାଧେଇବନି ବା ଖାଦ୍ୟ ଖାଇବନି, ଇଞ୍ଜେକ୍ସନ୍ ନେଉଛୁ ବୋଲି ଗାଧେଇବନି, ଖାଦ୍ୟ ଖାଇବନି, ସବୁ ଗୋଟେ ଭୁଲ ଧାରଣା। ସବୁବେଳେ ଏପଟେ ଧ୍ୟାନ ଦିଅନ୍ତୁ। ମେଡ଼ିସିନ ଠାରୁ ଆପଣଙ୍କର ପର୍ସନାଲ ହାଇଜିନ୍, ପର୍ସନାଲ ଚିକିତ୍ସା, ଫୁଡ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଯଦି ଆପଣ ଠିକ୍ସେ କେୟାର ନେବେ, ତାହେଲେ ଆପଣ ମାନେ ଗୋଟେ ଡିଜିଜ୍ରୁ ଶୀଘ୍ର ଆପଣ ଆରୋଗ୍ୟ ହେବେ।